ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ମୋବାଇଲରେ HD thumbnail ବନେଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ଭିଡ଼ିଓ ଯେତେ ଭଲ ହେଇଥାଉ ନା କାହିଁକି, ଯଦି ଆପଣମାନଙ୍କର ଥମ୍ବନେଲ୍ ଭଲ ହୋଇନଥିବ, ତାହେଲେ ଆପଣମାନଙ୍କର ଭିଡ଼ିଓକୁ କେହି ଦେଖିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଭଲ ଥମ୍ବନେଲ୍ ବନେଇବା ପାଇଁ ପଡ଼ିବ। ଆପଣମାନେ ଭିଡ଼ିଓ ବନେଇବା ପାଇଁ ଯେତେ ସମୟ ଦେଉଛନ୍ତି, ଆପଣମାନଙ୍କୁ ଥମ୍ବନେଲ୍ ବନେଇବା ପାଇଁ ମଧ୍ୟ ସେତିକି ସମୟ ଦେବା ପାଇଁ ପଡ଼ିବ। କାହିଁକିନା ଭିଡ଼ିଓ ଭାଇରାଲ୍ ହେବା ପାଇଁ ସବୁଠାରୁ ମେନ୍ ପାର୍ଟ ହେଉଛି ଥମ୍ବନେଲ୍। ଆପଣମାନଙ୍କର ଥମ୍ବନେଲ୍ ଯେତେ ଅଧିକ ଭଲ ହେବ, ଆପଣମାନଙ୍କ ଭିଡ଼ିଓରେ ସେତେ ଅଧିକ ଭ୍ୟୁ ଆସିବ। ତ ଆପଣମାନେ ଯେତେବେଳେ ଥମ୍ବନେଲ୍ ବନାଉଛନ୍ତି, ଟାଇମ୍ ଦେଇକି ଥମ୍ବନେଲ୍ ବନାନ୍ତୁ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ HD thumbnail ବନେଇ ପାରିବେ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଆଜିର ଏ ଗୋଟିଏ ଭିଡ଼ିଓ ଯଦି ଆପଣମାନେ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଥମ୍ବନେଲ୍ ବନେଇବାର ମାଷ୍ଟର ବନିଯିବେ। ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟିଏ ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପିକ୍ସେଲ୍ ଲ୍ୟାବ୍। ଦେଖନ୍ତୁ, ମୁଁ ଟାଇପ୍ କରୁଛି PIXELLAB, Pixel Lab type କରିକି ସର୍ଚ୍ଚ କରିଦେବେ। ଏଇଠି ଆସିଯାଉଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏହାର ନାମ ଆପଣମାନଙ୍କୁ ପିକ୍ଚର ଏଡ଼ିଟର ମିଳିପାରେ, ନହେଲେ ପିକ୍ସେଲ୍ ଲ୍ୟାବ୍ ମିଳିପାରେ। ଠିକ୍ ଅଛି। ତ ମୋର ଏଠି ଓପନ୍ ଆସୁଛି, ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି। ଆପଣମାନେ ପ୍ରଥମେ ଇନଷ୍ଟଲ୍ କରିନେବେ, ତାପରେ ଏଇ ଓପନ୍ରେ କ୍ଲିକ୍ କରିବେ। ତ ଏଠି କ୍ୟାନସେଲ୍ ଆସୁଛି, କ୍ୟାନସେଲ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ନ୍ୟୁ ଟେକ୍ସଟ ଆସୁଛି, ଏହାକୁ ପ୍ରଥମେ ଡିଲିଟ୍ କରିଦେବେ। କେମିତି ଡିଲିଟ୍ କରିବେ ଦେଖନ୍ତୁ, ଏଠି ଯେଉଁ ଡିଲିଟ୍ ଅପସନ୍ ରହିଛି, ଏଥିରେ କ୍ଲିକ୍ କରିବେ, ତାପରେ ଓକେରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଡିଲିଟ୍ ହେଇଗଲା। ତାପରେ କ'ଣ କରିବେ ନା ଥମ୍ବନେଲ୍ ସାଇଜ୍ ସିଲେକ୍ଟ କରିନେବେ। ତ ଥମ୍ବନେଲ୍ ପାଇଁ ସାଇଜ୍ କେମିତି ସିଲେକ୍ଟ କରିବେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଥ୍ରୀ ଡଟ୍ ରହିଛି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଇମେଜ୍ ସାଇଜ୍, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି କଷ୍ଟମ୍, ତ ଏଇଠି ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ୟୁଟ୍ୟୁବ୍ ଥମ୍ବନେଲ୍, ଏଥିରେ କ୍ଲିକ୍ କରିବେ, ନହେଲେ ଏଠି ଯେଉଁ ରହିଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ସିଲେକ୍ଟ କରିପାରିବେ, ନହେଲେ ୟୁଟ୍ୟୁବ୍ ଥମ୍ବନେଲ୍ ମଧ୍ୟ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତ ଏଇ ଦୁଇଟା ମଧ୍ୟରେ ଡିଫରେନ୍ସ କ'ଣ ଦେଖନ୍ତୁ, ମୁଁ ପ୍ରଥମେ ୟୁଟ୍ୟୁବ୍ ଥମ୍ବନେଲ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସାଇଜ୍ କେତେ ଆସୁଛି ନା 1280 720। ଠିକ୍ ଅଛି। ତ ମୁଁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଏଥିରେ କ୍ଲିକ୍ କରୁଛି। ଦେଖନ୍ତୁ, ସାଇଜ୍ କେତେ ଆସୁଛି ନା 2560 1440। ତ ଆପଣମାନେ ଥମ୍ବନେଲ୍ ପାଇଁ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ଥମ୍ବନେଲ୍ ପୁରା ଫୁଲ୍ HDରେ ବନିବ। ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଥମ୍ବନେଲ୍ ପାଇଁ ସାଇଜ୍ ହେଇଗଲା। ତାପରେ ଏହାର କଲର୍ ଚେଞ୍ଜ କରିନେବେ। କଲର୍ କେମିତି ଚେଞ୍ଜ କରିବେ ଦେଖନ୍ତୁ, ଏଇଠି ତଳେ ଯେଉଁ ଡବଲ୍ ବକ୍ସ ରହିଛି, ଏଇ ଡବଲ୍ ବକ୍ସରେ କ୍ଲିକ୍ କରିବେ। ତାପରେ ଏଠି କଲର୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଇଠି ରହିଛି କଲର୍ ଆଉ ରହିଛି ଗ୍ରାଡ଼ିଏଣ୍ଟ। ତ କଲର୍ରେ କ୍ଲିକ୍ କଲେ ଆପଣମାନଙ୍କୁ ବହୁତ ସିଙ୍ଗିଲ୍ କଲର୍ ମିଳିଯିବ। ଆପଣମାନେ ଯେଉଁ କଲର୍ ରଖିବା ପାଇଁ ଚାହୁଁଥିବେ, ସେଇ କଲର୍ ରଖିପାରିବେ। ଠିକ୍ ଅଛି। ଆଉ ଗ୍ରାଡ଼ିଏଣ୍ଟରେ ଆପଣମାନଙ୍କୁ ବହୁତ ମିକ୍ସ କଲର୍ ମିଳିଯିବ। ତ ଆପଣମାନେ ଯେଉଁ କଲର୍ ରଖିବା ପାଇଁ ଚାହିଁବେ, ରଖିପାରିବେ। ତ ମୁଁ ଗୋଟିଏ କଲର୍ ସିଲେକ୍ଟ କରିନେଉଛି। କଲର୍ ସିଲେକ୍ଟ କରିସାରିବା ପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଏଠି କଲର୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଉପରେ ଯେଉଁ ପ୍ଲସ୍ ରହିଛି, ଏହାର କାମ କ'ଣ? ଏଥିରେ ବହୁତ ସାରା ଫଙ୍କସନ୍ ରହିଛି। ପ୍ରଥମେ ରହିଛି ଟେକ୍ସଟ। ଟେକ୍ସଟର କାମ କ'ଣ ନା ଆପଣମାନେ ଏଇ ଟେକ୍ସଟ ସାହାଯ୍ୟରେ ଥମ୍ବନେଲ୍ରେ କିଛି ବି ଲେଖିପାରିବେ। ତ ଦେଖନ୍ତୁ, ମୁଁ ଟେକ୍ସଟରେ କ୍ଲିକ୍ କରୁଛି। ତାପରେ ଏଠି ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ, ଆଉ ଥରେ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ।
ତାପରେ ଏହାକୁ ପ୍ରଥମେ ଡିଲିଟ୍ କରିଦେବେ। ତାପରେ ଆପଣମାନେ ଯାହା ବି ଲେଖିବା ପାଇଁ ଚାହୁଁଥିବେ ଏଠି ଲେଖିଦେବେ। ତ ମୁଁ ଏଠି ଟାଇପ୍ କରିଦେଉଛି ଥମ୍ବନେଲ୍। ତାପରେ ଏ ଓକେରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠି ଆସିଗଲା। ତ ଏହାକୁ ଆପଣମାନେ ଯେଉଁଠି ଚାହିଁବେ ସେଇଠି ରଖିପାରିବେ, ଏହାର ସାଇଜ୍ ବଡ଼ ଛୋଟ କରିପାରିବେ। ଠିକ୍ ଅଛି। ଟେକ୍ସଟ ପରେ ରହିଛି କରେଣ୍ଟ ଡେଟ୍। ତ ଏହାର କାମ କ'ଣ ନା ଆପଣମାନେ ଏଇ ଥମ୍ବନେଲ୍ରେ ଡେଟ୍ ଏଡ଼୍ କରିବା ପାଇଁ ଚାହୁଁଥିଲେ ଏଇ କରେଣ୍ଟ ଡେଟ୍ରେ କ୍ଲିକ୍ କରିକି ଡେଟ୍ ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ କରେଣ୍ଟ ଡେଟ୍ରେ କ୍ଲିକ୍ କରୁଛି, ଆଜିର ଡେଟ୍ ଏଇଠି ଆସିଗଲା। ତ ଏଇ ଡେଟ୍କୁ ଆପଣମାନେ ଯେଉଁଠି ଚାହିଁବେ ସେଇଠି ରଖିପାରିବେ, ଏହାର ସାଇଜ୍ ବଡ଼ ଛୋଟ କରିପାରିବେ। କରେଣ୍ଟ ଡେଟ୍ ପରେ ରହିଛି ଷ୍ଟିକର। ଷ୍ଟିକରର କାମ କ'ଣ ଦେଖନ୍ତୁ। ତ ଦେଖନ୍ତୁ, ଏଠି ତଳେ ବହୁତ ସାରା ଷ୍ଟିକର ଆସିଯାଉଛି। ଆପଣମାନେ ଯେଉଁ ଷ୍ଟିକର ଚାହିଁବେ ସେଇ ଷ୍ଟିକର ରଖିପାରିବେ। ଠିକ୍ ଅଛି। ତ ଏଠି ବହୁତ ସାରା ଷ୍ଟିକର ରହିଛି। ତ ମୁଁ ଗୋଟିଏ ଷ୍ଟିକରରେ କ୍ଲିକ୍ କରୁଛି, ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଷ୍ଟିକରଟି ଆସିଗଲା। ତ ଏହାର ସାଇଜ୍ ଆପଣମାନେ ବଡ଼ ଛୋଟ କରିପାରିବେ, ଏହାକୁ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ଷ୍ଟିକର ପରେ ରହିଛି ସେପ୍ସ। ତ ସେପ୍ସର କାମ କ'ଣ ଦେଖନ୍ତୁ। ଏଇଠି ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଠି ବହୁତ ସାରା ସେପ୍ ରହିଛି। ଆପଣମାନେ ଯେଉଁ ସେପ୍ ରଖିବା ପାଇଁ ଚାହିଁବେ ସେଇ ସେପ୍ ଏଇଠି ସିଲେକ୍ଟ କରିନେବେ। ତ ମୁଁ ସାର୍କିଲ୍ରେ କ୍ଲିକ୍ କରୁଛି। ତାପରେ ଏଠି ତଳକୁ ଯିବେ, ଦେଖନ୍ତୁ ଏଠି ରହିଛି କଲର୍। ସେଇ ସେପ୍ର କଲର୍ ଆପଣମାନେ ଯେମିତି ରଖିବା ପାଇଁ ଚାହୁଁଥିବେ ସେ କଲର୍ ଏଠି ସିଲେକ୍ଟ କରିବେ। ତାପରେ ତଳକୁ ଯିବେ, ତ ଏଠି ରହିଛି ଷ୍ଟ୍ରୋକ୍ ୱିଡ୍ଥ। ତ ଏଇ ସାର୍କିଲ୍ର ଚାରିପାଖରେ ଆପଣମାନେ ୱିଡ୍ଥ ଦେଇପାରିବେ, ଷ୍ଟ୍ରୋକ୍ ୱିଡ୍ଥ। ତ ଦେଖନ୍ତୁ, ଏମିତି ଷ୍ଟ୍ରୋକ୍ ୱିଡ୍ଥ ଦେଇପାରିବେ। ତାପରେ ଏଇ ଷ୍ଟ୍ରୋକ୍ର କଲର୍ ଆପଣମାନେ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିବେ ଦେଖନ୍ତୁ, ଏଇଠି କଲର୍ ଆପଣମାନେ ସିଲେକ୍ଟ କରିନେବେ। କୁଆଡ଼େ ଗଲା ଷ୍ଟ୍ରୋକ୍ କଲର୍? ଠିକ୍ ଅଛି। ତ ମୁଁ ଏଠି ହ୍ୱାଇଟ୍ ସିଲେକ୍ଟ କରିନେଉଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଏଇ ସାର୍କିଲ୍ର ଚାରିପାଖରେ ହ୍ୱାଇଟ୍ କଲର୍ ଆସିଯାଇଛି। ଠିକ୍ ଅଛି। ତ ଏବେ ଏଇ ସେପ୍କୁ ଆପଣମାନେ ଯେଉଁଠି ଚାହିଁବେ ସେଇଠି ରଖିପାରିବେ ଏବଂ ଏହାର ସାଇଜ୍ ବଡ଼ ଛୋଟ ମଧ୍ୟ ଏମିତି କରିପାରିବେ। ଠିକ୍ ଅଛି। ସେପ୍ସ ପରେ ରହିଛି ଫ୍ରମ୍ ଗ୍ୟାଲେରୀ। ଏହାର କାମ କ'ଣ? ଆପଣମାନେ ଗ୍ୟାଲେରୀରୁ ଯେଉଁ ଫଟୋ ଥମ୍ବନେଲ୍ରେ ଆଣିକି ଲଗାଇବା ପାଇଁ ଚାହୁଁଥିବେ, ତ ଆପଣମାନେ ଏଇ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିକି ସେଇ ଫଟୋ ଆଣିକି ଥମ୍ବନେଲ୍ରେ ଲଗାଇ ପାରିବେ। ଠିକ୍ ଅଛି। ତ ମୁଁ ଫ୍ରମ୍ ଗ୍ୟାଲେରୀ ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ଗୋଟିଏ ଫଟୋ ମୁଁ ସିଲେକ୍ଟ କରିନେଉଛି। ଫଟୋ ସିଲେକ୍ଟ କରିସାରିବା ପରେ ଓପନ୍ରେ କ୍ଲିକ୍ କରିବେ। ତାପରେ ଏଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଫଟୋଟି ଆସିଗଲା। ତ ଏବେ ଆପଣମାନେ ଏହାକୁ ଯେଉଁଠି ଚାହିଁବେ ସେଇଠି ରଖିପାରିବେ, ଏହାର ସାଇଜ୍ ମଧ୍ୟ ବଡ଼ ଛୋଟ କରିପାରିବେ। ତାପରେ ରହିଛି ଡ୍ର। ଏହାର କାମ କ'ଣ ଦେଖନ୍ତୁ, ଆପଣମାନେ ଏଇ ଥମ୍ବନେଲ୍ରେ ଯାହା ବି ଚାହିଁବେ ଡ୍ର କରିପାରିବେ। ଠିକ୍ ଅଛି। ତ ଆପଣମାନେ ଯେଉଁ କଲର୍ରେ ଡ୍ର କରିବା ପାଇଁ ଚାହୁଁଥିବେ ପ୍ରଥମେ ସେଇ କଲର୍ ସିଲେକ୍ଟ କରିନେବେ। ତାପରେ ଏମିତି ଥମ୍ବନେଲ୍ରେ ଆପଣମାନେ କିଛି ବି ଡ୍ର କରିପାରିବେ। ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ମୁଁ କାଟି ଦେଉଛି। ତାପରେ ଦେଖନ୍ତୁ, ପ୍ଲସ୍ ପରେ ଯେଉଁ ଏମିତି ବକ୍ସ ଟାଇପ୍ରେ ରହିଛି, ଏହାର କାମ କ'ଣ ନା ଏଥିରେ ଦୁଇଟି ଅପସନ୍ ରହିଛି। ଗୋଟିଏ ରହିଛି ସେଭ୍ ଏଜ୍ ପ୍ରୋଜେକ୍ଟ, ଆଉ ଗୋଟିଏ ରହିଛି save as image. Save as ପ୍ରୋଜେକ୍ଟର କାମ କ'ଣ ନା ଆପଣମାନେ ଯଦି ଏଇ ଥମ୍ବନେଲ୍କୁ ଅଧା ବନେଇଥିବେ, ଆପଣମାନଙ୍କୁ କୁଆଡ଼େ ଯିବାର ଥିବ, ତ ଆପଣମାନେ ଏଇ ସେଭ୍ ଏଜ୍ ପ୍ରୋଜେକ୍ଟରେ କ୍ଲିକ୍ କରିକି ସେଇ ଅଧା ଥମ୍ବନେଲ୍କୁ ସେଭ୍ କରିକି ଯାଇପାରିବେ। ତାପରେ ପୁଣି ଆସିଲା ପରେ ମଧ୍ୟ ସେଇଠୁ ଏଡ଼ିଟ୍ କରିପାରିବେ। ସେଭ୍ ଏଜ୍ ଇମେଜ୍ର କାମ କ'ଣ ନା ଆପଣମାନଙ୍କର ଥମ୍ବନେଲ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଏଇ ସେଭ୍ ଏଜ୍ ଇମେଜ୍ରେ କ୍ଲିକ୍ କରିକି ଏହାକୁ ସେଭ୍ କରିପାରିବେ। ତାପରେ ରହିଛି ସେୟାର। ସେୟାରର କାମ କ'ଣ ନା ଏଥିରେ ମଧ୍ୟ ଆପଣମାନେ ଥମ୍ବନେଲ୍କୁ ସେଭ୍ କରିପାରିବେ। ତ ଆପଣମାନଙ୍କର ଯେତେବେଳେ ଥମ୍ବନେଲ୍ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଏଇଠି ସେଭ୍ ଟୁ ଗ୍ୟାଲେରୀ ଏଥିରେ କ୍ଲିକ୍ କରିକି ଏହାକୁ ସେଭ୍ କରିପାରିବେ। ତାପରେ ଦେଖନ୍ତୁ, ଏମିତି ଯେଉଁ ଉଦ୍ଧୃତ କମା ରହିଛି, ଏହାର କାମ କ'ଣ ନା ଏହାର କାମ ହେଉଛି କୋଟ୍ସ। ଆପଣମାନେ ଥମ୍ବନେଲ୍ରେ ଯେଉଁ କୋଟ୍ସ ଏଡ଼୍ କରିବା ପାଇଁ ଚାହୁଁଥିବେ ଏଠି କ୍ଲିକ୍ କରିନେବେ। ବହୁତ ସାରା କୋଟ୍ ରହିଛି। ଠିକ୍ ଅଛି। ତ ମୁଁ ଗୋଟିଏରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ଏଇଠି ଥମ୍ବନେଲ୍ରେ ଆସିଗଲା।
ତ ଏହାକୁ ଆପଣମାନେ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ଏହାର ସାଇଜ୍ ମଧ୍ୟ ବଡ଼ ଛୋଟ କରିପାରିବେ। ତ ମୁଁ ଏହାକୁ ଡିଲିଟ୍ କରିଦେଉଛି। ତାପରେ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ରହିଛି, ଏହାର କାମ କ'ଣ ନା ଏଥିରେ ବହୁତ ସାରା ଫଙ୍କସନ୍ ରହିଛି। ପ୍ରଥମେ ରହିଛି ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀ। ତ ଏହାର କାମ କ'ଣ ନା ଏହା ମାଧ୍ୟମରେ ଆପଣମାନେ ଗ୍ୟାଲେରୀରୁ କିଛି ବି ଇମେଜ୍ ସିଲେକ୍ଟ କରିକି ଥମ୍ବନେଲ୍ରେ ଲଗାଇ ପାରିବେ। ତାପରେ ରହିଛି ଫୁଲ୍ ସ୍କ୍ରିନ୍। ଏହାର କାମ କ'ଣ ନା ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ହେଇଗଲା। ତାପରେ ରହିଛି ୟୁଜ୍ ଇମେଜ୍ ଫ୍ରମ୍ କ୍ୟାମେରା। ତ ଏହାର କାମ କ'ଣ ନା ଆପଣମାନେ ଏବେ ଯଦି କ୍ୟାମେରାରେ କିଛି ଫଟୋ ଉଠାଇକି ଥମ୍ବନେଲ୍ରେ ଲଗାଇବା ପାଇଁ ଚାହୁଁଥିବେ, ତ ଏଥିରେ କ୍ଲିକ୍ କରିକି ଆପଣମାନେ କିଛି ଫଟୋ ଉଠାଇକି ଥମ୍ବନେଲ୍ରେ ଲଗାଇ ପାରିବେ। ତାପରେ ରହିଛି ଏକ୍ସପୋର୍ଟ ଇମେଜ୍। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଏ ଥମ୍ବନେଲ୍କୁ ଗ୍ୟାଲେରୀରେ ସେଭ୍ କରିପାରିବେ, ଠିକ୍ ଅଛି। ତାପରେ ରହିଛି ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ରେ ଏଠି ରହିଛି କଷ୍ଟମ୍। ତ ଏଠି ଯେଉଁ ତୀର ଚିହ୍ନ ରହିଛି, ମୁଁ ଏଥିରେ କ୍ଲିକ୍ କରୁଛି। ଏଠି ବହୁତ ସାରା ଅପସନ୍ ରହିଛି: custom, square, profile picture square, YouTube channel banner, YouTube thumbnail, Facebook cover art, Google plus cover photo, Twitter header size। ତ ଆପଣମାନେ ଯାହା ପାଇଁ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଥିବେ, ଏଇଠି ତା ପାଇଁ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରିଦେବେ, ତ ତା ପାଇଁ ଥମ୍ବନେଲ୍ ସିଲେକ୍ଟ ହେଇଯିବ। ତାପରେ ରହିଛି କଣ୍ଟାକ୍ଟ ଆସ୍ ଅର୍ ରିପୋର୍ଟ ବଗ୍। ଏହାର କାମ କ'ଣ ନା ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଆପ୍ଲିକେସନ୍ରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଏଥିରେ କ୍ଲିକ୍ କରିକି ଆପ୍ଲିକେସନ୍ ପାଖକୁ ମେସେଜ୍ ଭାବରେ ଜଣାଇ ପାରିବେ, ଠିକ୍ ଅଛି। ତାପରେ ରହିଛି ଟ୍ୟୁଟୋରିଆଲ୍ସ। ଏହାର କାମ କ'ଣ ନା ଏଥିରେ କ୍ଲିକ୍ କଲେ ୟୁଟ୍ୟୁବ୍ ଓପନ୍ ହେଇଯିବ ଆଉ ୟୁଟ୍ୟୁବ୍ରେ ଯେଉଁ ସବୁ ପିକ୍ସେଲ୍ ଲ୍ୟାବ୍ ରିଲେଟେଡ଼୍ ଭିଡ଼ିଓ ଥିବ, ତ ଆପଣମାନେ ସେଇ ଭିଡ଼ିଓ ଦେଖିକି ମଧ୍ୟ ପିକ୍ସେଲ୍ ଲ୍ୟାବ୍ ବିଷୟରେ ଶିଖିପାରିବେ, ଠିକ୍ ଅଛି। ତାପରେ ରହିଛି ରିମୁଭ୍ ଏଡ୍ସ। ଏହାର କାମ କ'ଣ ନା ଦେଖନ୍ତୁ, ଏଇ ଆପ୍ଲିକେସନ୍ରେ କିଛି ଏଡ଼୍ ଆସିଥାଏ, ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ସେଇ ଏଡ଼୍ ହଟାଇବା ପାଇଁ ପଡ଼େ, ତାହେଲେ ଆପଣମାନଙ୍କୁ ଏହାର ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ, ମାନେ କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଏଡ଼୍ ରିମୁଭ୍ କରିପାରିବେ। ତାପରେ ରହିଛି ରିକଭର ଅଟୋ ସେଭ୍। ଏହାର କାମ କ'ଣ ନା ଆପଣମାନେ ଅଟୋ ସେଭ୍କୁ ରିକଭର କରିପାରିବେ। ତାପରେ ରହିଛି open.plp file। ତାପରେ ରହିଛି ଏବାଉଟ୍ ଆଉ ରହିଛି ଏକ୍ଜିଟ୍। ତାପରେ ଏହାର କାମ କ'ଣ ଦେଖନ୍ତୁ ନା ହେଉଛି ବ୍ୟାକ୍। ଆପଣମାନେ ଯାହାକୁ ଡିଲିଟ୍ କରିଦେଇଥିବେ, ଏଥିରେ କ୍ଲିକ୍ କଲେ ପୁଣି ସେଇଟା ଆସିଯିବ। ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି, ମୁଁ ଯେଉଁ ଏଇଟା ଡିଲିଟ୍ କରିଦେଇଥିଲି, ପୁଣି ଏଇଟା ଆସିଗଲା, ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିକି ଆପଣମାନେ କିଛି ବି ବ୍ୟାକ୍ ଆଣିପାରିବେ, ଠିକ୍ ଅଛି। ତାପରେ ରହିଛି ଜୁମ୍ ଇନ୍, ଜୁମ୍ ଆଉଟ୍। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିପାରିବେ। ଏହାର କାମ କ'ଣ ନା ଦେଖନ୍ତୁ, କେମିତି ଷ୍ଟ୍ରିପ୍ ଟାଇପ୍ର ଆସିଯାଉଛି, ଠିକ୍ ଅଛି। ତାପରେ ରହିଛି ଲେୟର୍। ତ ଆପଣମାନେ ଏଇଠି ଦେଖିପାରିବେ କ'ଣ କ'ଣ ସବୁ ଆପଣମାନେ ଥମ୍ବନେଲ୍ରେ ଏଡ଼୍ କରିଛନ୍ତି ଏବଂ ଆପଣମାନେ ଏଇଠି ଡିଲିଟ୍ ମଧ୍ୟ କରିପାରିବେ। ଆଉ ଗୋଟିଏ ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଦେଖନ୍ତୁ, ଆପଣମାନେ ଏଇଠି ଯଦି ଲକ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି ଲକ୍ କରିଦେଲି, ଫଟୋ ଆଉ ସେପ୍କୁ ଲକ୍ କରିଦେଲି। ତ ଏଇଠି ଦେଖନ୍ତୁ, ଲକ୍ କରିଦେଲା ପରେ ଇଏ ଆଉ ହଲୁ ନାହିଁ ଟିକେ ବି, ଠିକ୍ ଅଛି। ମାନେ ଯେଉଁଠି ଅଛି ପୁରା ସେଇଠି ରହିଛି, ଆଉ ଟିକେ ବି ହଲୁ ନାହିଁ, କାହିଁକିନା ଲକ୍ ହେଇଯାଇଛି। ତ ଆପଣମାନେ ଯଦି ପୁଣି ଲକ୍ ଖୋଲିଦେବେ, ତାପରେ ପୁଣି ୟାକୁ ହଲଚଲ କରିପାରିବେ, ଠିକ୍ ଅଛି। ତ ଏଇଟା ସବୁଠାରୁ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଏଥିରେ, ଠିକ୍ ଅଛି। ତାପରେ ଆଉ ଗୋଟିଏ ଫଙ୍କସନ୍ ଏଇଠି ରହିଛି, ଦେଖନ୍ତୁ ନା, ଦେଖନ୍ତୁ, ଏଇଠି ଆପଣମାନେ ଯଦି ଫଟୋର ଉପରକୁ ସେପ୍କୁ ଆଣିବା ପାଇଁ ଚାହୁଁଥିବେ, ଆଣିପାରିବେ। କେମିତି ଆଣିବେ ଦେଖନ୍ତୁ, ଏ ଲେୟରରେ କ୍ଲିକ୍ କରିବେ, ତାପରେ ଏଇ ଫଟୋକୁ ଏଇଠି ପ୍ରେସ୍ କରିକି ରଖିବେ, ତାପରେ ଏଇ ସେପ୍ର ତଳକୁ ନେଇକି ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଫଟୋର ଉପରକୁ ସେପ୍ ଆସିଯାଇଛି। ତ ପୁଣି ଯଦି ଏ ସେପ୍କୁ ଫଟୋର ତଳକୁ ନେବା ପାଇଁ ଚାହିଁବେ, ପୁଣି ଲେୟରରେ କ୍ଲିକ୍ କରିବେ, ଏଇଠି ଫଟୋ ଏଇ ଯେଉଁ ଡଟ୍ ଡଟ୍ ରହିଛି, ଏଇଠି ପ୍ରେସ୍ କରିକି ରଖିବେ, ପୁଣି ସେପ୍ର ଉପରକୁ ନେଇକି ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ପୁଣି ସେପ୍ଟା ଫଟୋ ପଛକୁ ପଳେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ତଳେ ବହୁତ କିଛି ଫଙ୍କସନ୍ ରହିଛି। ତ ତଳେ ଯେଉଁ ସବୁ ଅପସନ୍ ଗୁଡ଼ିକ ରହିଛି, ତା'ର ଫଙ୍କସନ୍ କ'ଣ ଜାଣିବା, ଠିକ୍ ଅଛି। ପ୍ରଥମେ ଯେଉଁ ଏମିତି ରହିଛି, ଏହାର କାମ କ'ଣ ନା ଏଇଠି ବହୁତ ସାରା ସେପ୍ ରହିଛି। ଆପଣମାନେ ଯେଉଁ ସେପ୍ରେ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଥିବେ, ଏଇଠି ସେଇ ସେପ୍ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ଏ ରହିଛି, ଏହାର କାମ କ'ଣ ନା ମୁଁ ପ୍ରଥମେ ଗୋଟେ ସିଲେକ୍ଟ କରିନେଉଛି। ପ୍ରଥମେ ରହିଛି ଷ୍ଟାଇଲ୍। ଷ୍ଟାଇଲ୍ରେ ରହିଛି ବ୍ରାଉଜ୍ ଆଉ ରହିଛି ସେଭ୍। ବ୍ରାଉଜ୍ର କାମ କ'ଣ ଦେଖନ୍ତୁ ନା ଆପଣମାନେ ଯେଉଁ ଟେକ୍ସଟକୁ ସିଲେକ୍ଟ କରିଥିବେ, ତା'ର ଫଣ୍ଟ ଚେଞ୍ଜ କରିପାରିବେ, ମାନେ ତା'ର ଷ୍ଟାଇଲ୍ କରିପାରିବେ, ଠିକ୍ ଅଛି। ଯେଉଁ ଷ୍ଟାଇଲ୍ ଆପଣମାନେ ରଖିବା ପାଇଁ ଚାହୁଁଥିବେ ସେଇ ଷ୍ଟାଇଲ୍ରେ କ୍ଲିକ୍ କରିବେ, ତାପରେ ଓକେରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତାପରେ ରହିଛି ଏଡ଼ିଟ୍। ଏଡ଼ିଟ୍ର କାମ କ'ଣ ଦେଖନ୍ତୁ ନା, ଆପଣମାନେ ଯେଉଁ ଲେଖିଛନ୍ତି ଏହାକୁ ଯଦି ଡିଲିଟ୍ କରିକି ପୁଣି କିଛି ଲେଖିବା ପାଇଁ ଚାହୁଁଛନ୍ତି ଏଠି ଲେଖିପାରିବେ, ତାପରେ ଓକେରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ରହିଛି ଡିଲିଟ୍। ତ ଦେଖନ୍ତୁ ଆପଣମାନେ ଯାହାକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ ତାକୁ ସିଲେକ୍ଟ କରିବେ, ତାପରେ ଏଠି ଡିଲିଟ୍ରେ କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ। ନହେଲେ ଆପଣମାନେ ଏଇଠି ଉପରେ ଯେଉଁ ଡିଲିଟ୍ ଅପସନ୍ ରହିଛି ଏଥିରେ କ୍ଲିକ୍ କରିକି ମଧ୍ୟ ଡିଲିଟ୍ କରିପାରିବେ। ତାପରେ ରହିଛି କପି। କପିର କାମ କ'ଣ ଦେଖନ୍ତୁ, ଆପଣମାନେ ଯାହାର କପି କରିବା ପାଇଁ ଚାହୁଁଥିବେ କପି କରିପାରିବେ। ତ ଦେଖନ୍ତୁ ଏଠି ଥମ୍ବନେଲ୍ ସିଲେକ୍ଟ ରହିଛି, ମୁଁ ଏଠି କପିରେ କ୍ଲିକ୍ କରୁଛି, ଦେଖନ୍ତୁ ଆଉ ଗୋଟିଏ ଥମ୍ବନେଲ୍ ଆସିଗଲା, ଠିକ୍ ଅଛି। ତ ମୁଁ ଏହାକୁ ଡିଲିଟ୍ କରିଦେଉଛି। ତ କପିରେ କ୍ଲିକ୍ କରିକି ଆପଣମାନେ ଯାହାର କପି କରିବା ପାଇଁ ଚାହୁଁଥିବେ ତାର କପି କରିପାରିବେ, ଠିକ୍ ଅଛି। ତାପରେ ରହିଛି ଟୁ ଫଣ୍ଟ। ଟୁ ଫଣ୍ଟର କାମ କ'ଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଏଇ ଷ୍ଟିକର ତଳେ ରହିଛି ଟେକ୍ସଟ, ଠିକ୍ ଅଛି। ତ ମୁଁ ଏଠି ଟୁ ଫଣ୍ଟ କରିଦେଉଛି, ମାନେ ଷ୍ଟିକରର ଉପରକୁ ଟେକ୍ସଟ ଆସିଗଲା, ଠିକ୍ ଅଛି। ତ ମୁଁ ପୁଣି ଟୁ ବ୍ୟାକ୍ କରିଦେଉଛି, ଦେଖନ୍ତୁ ପୁଣି ଟେକ୍ସଟଟା ଷ୍ଟିକର ତଳକୁ ପଳେଇଲା, ଠିକ୍ ଅଛି। ତ ଟୁ ଫଣ୍ଟ ଆଉ ଟୁ ବ୍ୟାକ୍ ଆପଣମାନେ ବୁଝିପାରିଲେ। ତାପରେ ରହିଛି ପୋଜିସନ୍। ପୋଜିସନ୍ର କାମ କ'ଣ ଦେଖନ୍ତୁ, ଆପଣମାନେ ଏହାକୁ ଯେଉଁ ପୋଜିସନ୍ ରଖିବା ପାଇଁ ଚାହୁଁଥିବେ ସେଇ ପୋଜିସନ୍ ରଖିପାରିବେ, ଠିକ୍ ଅଛି। ତ ଏଇଠି ଲେଫ୍ଟ ପୋଜିସନ୍ ରହିଛି, ଏମିତି ଲେଫ୍ଟକୁ ନେଇପାରିବେ, ଏଥିରେ କ୍ଲିକ୍ କରିକି ରାଇଟ୍କୁ ନେଇପାରିବେ, ଏଥିରେ କ୍ଲିକ୍ କରିକି ଉପରକୁ ନେଇପାରିବେ, ଏଥିରେ କ୍ଲିକ୍ କରିକି ତଳକୁ ନେଇପାରିବେ, ଠିକ୍ ଅଛି। ତ ଆପଣମାନେ ଯେଉଁ ପୋଜିସନ୍ ରଖିବା ପାଇଁ ଚାହୁଁଥିବେ ସେଇ ପୋଜିସନ୍ରେ ରଖିପାରିବେ। ତାପରେ ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ପୋଜିସନ୍ ପରେ ରହିଛି ରିଲେଟିଭ୍ ପୋଜିସନ୍। ତ ଏହାର କାମ କ'ଣ ଦେଖନ୍ତୁ ନା, ଆପଣମାନେ এই ଥମ୍ବନେଲ୍କୁ ଯେଉଁ ରିଲେଟିଭ୍ ପୋଜିସନ୍ ରଖିବା ପାଇଁ ଚାହୁଁଥିବେ ସେ ରିଲେଟିଭ୍ ପୋଜିସନ୍ ରଖିପାରିବେ। ତ ଏଥିରେ କ୍ଲିକ୍ କଲେ ଦେଖନ୍ତୁ ଇଏ ଲେଫ୍ଟକୁ ଯାଉଛି, ଏଥିରେ କ୍ଲିକ୍ କଲେ ରାଇଟ୍କୁ ଯାଉଛି, ଏଥିରେ କ୍ଲିକ୍ କଲେ ମଝିକି ଆସୁଛି, ଏଥିରେ କ୍ଲିକ୍ କଲେ ଉପରକୁ ଯାଉଛି, ଏଥିରେ କ୍ଲିକ୍ କଲେ ତଳକୁ ଯାଉଛି, ଏଥିରେ କ୍ଲିକ୍ କଲେ ତଳ ଆଉ ଉପରର ପୁରା ମଝିରେ ରହୁଛି, ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିକି ଆପଣମାନେ ରିଲେଟିଭ୍ ପୋଜିସନ୍ରେ ଏହାକୁ ରଖିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ରିଲେଟିଭ୍ ପୋଜିସନ୍ ପରେ ରହିଛି ସାଇଜ୍। ସାଇଜ୍ର କାମ କ'ଣ ଦେଖନ୍ତୁ, ଆପଣମାନେ ଏଇଠି ଟାଣିକି ଏହାର ସାଇଜ୍ ବଡ଼ ଛୋଟ କରିପାରିବେ, ନହେଲେ ଏଇଠି ମଧ୍ୟ ଏମିତି ଟାଣିକି ଏହାର ସାଇଜ୍ ବଡ଼ ଛୋଟ କରିପାରିବେ। ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ସାଇଜ୍ ପରେ ରହିଛି ପେଡ଼ିଂ। ପେଡ଼ିଂର କାମ କ'ଣ ଦେଖନ୍ତୁ, ଏଠି ଦେଖନ୍ତୁ ମୁଁ ଲେଫ୍ଟ ପେଡ଼ିଂ କରୁଛି, ଦେଖନ୍ତୁ କେମିତି ରାଇଟ୍କୁ ଯାଉଛି। ତାପରେ ମୁଁ ରାଇଟ୍ ପେଡ଼ିଂ କରୁଛି, ଏମିତି ଯାଉଛି, ଠିକ୍ ଅଛି। ତ ଆପଣମାନେ ଲେଫ୍ଟ ପେଡ଼ିଂ ଆଉ ରାଇଟ୍ ପେଡ଼ିଂ କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି କଲର୍। ତ ଦେଖନ୍ତୁ ଏଇ ଟେକ୍ସଟର କଲର୍ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଥିବେ ଏଇଠି ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଯେଉଁ କଲର୍ ରଖିବା ପାଇଁ ଚାହୁଁଥିବେ ସେଇ କଲର୍ ରଖିପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ଟେକ୍ସଚର୍। ଟେକ୍ସଚର୍ର କାମ କ'ଣ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଲେଖା ହେଇଛି ଥମ୍ବନେଲ୍, ଏଇ ଟେକ୍ସଟ ମଧ୍ୟରେ କିଛି ବି ଫଟୋ ଲଗାଇ ପାରିବେ, ଠିକ୍ ଅଛି। ତ ମୁଁ ଗୋଟିଏ ଟେକ୍ସଚର୍ ଏଇଠି ସିଲେକ୍ଟ କରୁଛି, ତାପରେ ମୁଁ ଏଇଠି ମୋର ଫଟୋ ସିଲେକ୍ଟ କରିନେଉଛି, ତାପରେ ଓପନ୍ରେ କ୍ଲିକ୍ କରୁଛି, ତାପରେ ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ ଏଇ ଟେକ୍ସଟର ମଝିରେ ସବୁ ମୋର ଫଟୋ ଆସିଯାଇଛି, ଠିକ୍ ଅଛି। ମୁଁ ଆଉ ଟିକେ ବଡ଼ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଏଇ ଟେକ୍ସଟର ମଝିରେ ମୋର ଫଟୋ ରହିଛି। ତ ଏମିତି ଭାବରେ ଆପଣମାନେ ଟେକ୍ସଟର ମଝିରେ ଯେକୌଣସି ଫଟୋ ଚାହିଁବେ ଲଗାଇ ପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ଅପାସିଟି। ଅପାସିଟିର କାମ କ'ଣ ଦେଖନ୍ତୁ, ଆପଣମାନେ ଏହାର ଅପାସିଟି କମ୍ ବେଶୀ କରିପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଅପାସିଟି ପରେ ରହିଛି ରୋଟେଟ୍। ଆପଣମାନେ ଏ ଟେକ୍ସଟକୁ ରୋଟେଟ୍ କରିପାରିବେ। ଦେଖନ୍ତୁ କେମିତି ରୋଟେଟ୍ ହେଉଛି, ଠିକ୍ ଅଛି। ଏମିତି ରୋଟେଟ୍ କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ରୋଟେଟ୍ ପରେ ରହିଛି ମାସ୍କ। ମାସ୍କର କାମ କ'ଣ ଦେଖନ୍ତୁ, ମାନେ ଏମିତି କ୍ରପ୍ ହେଇଯାଉଛି, ଠିକ୍ ଅଛି। ତ ଆପଣମାନେ ଯେମିତି ଚାହିଁବେ ଏଠି କ୍ରପ୍ କରିପାରିବେ। ଇନ୍ ରହିଛି, ଆଉଟ୍ ରହିଛି, ମାନେ ତଳୁ ଉପରୁ କ୍ରପ୍ କରିପାରିବେ, ଠିକ୍ ଅଛି। ମାସ୍କ ମାନେ ହେଉଛି କ୍ରପ୍, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ଫଣ୍ଟ। ତ ଦେଖନ୍ତୁ, ଏଇ ଟେକ୍ସଟର ଫଣ୍ଟ ଆପଣମାନେ ଚେଞ୍ଜ କରିପାରିବେ, ମାନେ ଷ୍ଟାଇଲରେ ଏହାକୁ ଲେଖିପାରିବେ। ତ ଏଇଠି ଫଣ୍ଟରେ କ୍ଲିକ୍ କରିବେ। ତାପରେ ଏଇଠି ବହୁତ ସାରା ଫଣ୍ଟ ରହିଛି, ଆପଣମାନେ ଯେଉଁ ଫଣ୍ଟ ଚାହିଁବେ ସେଇ ଫଣ୍ଟ ରଖିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କଲି, ଏଇଠି ଫଣ୍ଟ ଚେଞ୍ଜ ହେଇଯାଉଛି। ଏଥିରେ କ୍ଲିକ୍ କଲି, ଫଣ୍ଟ ଚେଞ୍ଜ ହେଇଯାଉଛି। ତାପରେ ମୁଁ ଏଥିରେ କ୍ଲିକ୍ କଲି, ଦେଖନ୍ତୁ ଏଠି ଫଣ୍ଟ ଚେଞ୍ଜ ହେଇଯାଉଛି। ତ ଆପଣମାନେ ଯେଉଁ ଫଣ୍ଟ ରଖିବା ପାଇଁ ଚାହୁଁଥିବେ ସେଇ ଫଣ୍ଟ ଏଠି ସିଲେକ୍ଟ କରିବେ, ତାପରେ ଓକେରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ ଥମ୍ବନେଲ୍ କେତେ ଭଲ ଦେଖାଯାଉଛି, ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗୁଛି, ଠିକ୍ ଅଛି। ତ ଆପଣମାନେ ଯେକୌଣସି ଟେକ୍ସଟର ଫଣ୍ଟ ଚେଞ୍ଜ କରିପାରିବେ। ଫଣ୍ଟ ପରେ ରହିଛି ବୋଲ୍ଡ। ତ ଦେଖନ୍ତୁ, ଏଥିରେ କ୍ଲିକ୍ କଲେ କ'ଣ ହେବ ନା ଆପଣମାନେ ଏହାକୁ ବୋଲ୍ଡ କରିପାରିବେ। ଦେଖନ୍ତୁ ବୋଲ୍ଡ ହେଇଯାଉଛି। ତାପରେ ଏମିତି ତେଢ଼ା ଟାଇପ୍ର ହେଇଯିବ। ଦେଖନ୍ତୁ ତେଢ଼ା ଟାଇପ୍ର ହେଇଗଲା। ତାପରେ ଅଣ୍ଡରଲାଇନ୍ କରିପାରିବେ। ଦେଖନ୍ତୁ ଅଣ୍ଡରଲାଇନ୍ ହେଇଗଲା। ତାପରେ ଏଥିରେ କ୍ଲିକ୍ କରିଦେଲେ ଆପଣମାନେ ଯାହା ବି ଏଥିରେ ଏଡ଼ିଟ୍ କରିଥିବେ ସବୁ କଟିଯିବ। ଦେଖନ୍ତୁ ସବୁ କଟିଗଲା। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି କର୍ଭ। କର୍ଭର କାମ କ'ଣ ଦେଖନ୍ତୁ ନା ଆପଣମାନେ ଏହାକୁ କର୍ଭ କରିପାରିବେ। ଦେଖନ୍ତୁ ବଢ଼ିଆ ଦେଖାଯାଉଛି, ଠିକ୍ ଅଛି। ଏମିତି ଭାବରେ ଆପଣମାନେ କର୍ଭ କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। କର୍ଭ ପରେ ରହିଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡର କାମ କ'ଣ ଦେଖନ୍ତୁ, ଆପଣମାନେ ଏଇ ଟେକ୍ସଟରେ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ତ ଏଇଠି ଇନେବୁଲ୍ କରିଦେବେ, ତେବେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ହେଇଗଲା, ଠିକ୍ ଅଛି। ତ ଏଇଠି ଯେଉଁ କଲର୍ ଚାହିଁବେ ସେଇ କଲର୍ ରଖିପାରିବେ, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କଲର୍ ଆସିଗଲା, ଠିକ୍ ଅଛି। ତାପରେ ଆପଣମାନେ ଏଇଠି ଲେଫ୍ଟକୁ ବଢ଼େଇ ପାରିବେ, ଠିକ୍ ଅଛି। ଏମିତି ଲେଫ୍ଟକୁ ବଢ଼େଇ ପାରିବେ, ତାପରେ ରାଇଟ୍କୁ ମଧ୍ୟ ବଢ଼େଇ ପାରିବେ, ଠିକ୍ ଅଛି। ଉପରକୁ ବଢ଼େଇ ପାରିବେ, ତଳକୁ ବଢ଼େଇ ପାରିବେ, ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ରହିଛି ଏଲାଇନ୍। ତ ଏହାର କାମ ଏତେ ଆବଶ୍ୟକ ପଡ଼ିନଥାଏ। ତ ଦେଖନ୍ତୁ ମୁଁ ଏଥିରେ କ୍ଲିକ୍ କରୁଛି, ତାପରେ ଏଠି ଯେଉଁ ସବୁ ଅପସନ୍ ରହିଛି ଦେଖନ୍ତୁ ମୁଁ କ୍ଲିକ୍ କରୁଛି, କିଛି ବି ହେଉନାହିଁ। ତ ଏହାର ଆବଶ୍ୟକ ଏତେ ପଡ଼ିନଥାଏ। ଏଲାଇନ୍ ପରେ ରହିଛି ସ୍ପେସିଂ। ତ ଦେଖନ୍ତୁ ଆପଣମାନେ ଲେଟର୍ ଗୁଡ଼ିକ ମଧ୍ୟରେ ସ୍ପେସ୍ ଦେଇପାରିବେ। ତ ଦେଖନ୍ତୁ କେମିତି ସ୍ପେସ୍ ବଢ଼ୁଛି ଏବଂ କମୁଛି। ତ ଆପଣମାନେ ଯେମିତି ଚାହିଁବେ ସେମିତି ରଖିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ସ୍ପେସିଂ ପରେ ରହିଛି ଲାଇନ୍ ସ୍ପେସିଂ। ତ ଏହାର କାମ କ'ଣ ଦେଖନ୍ତୁ, ଆପଣମାନେ ଏମିତି ତଳକୁ ଲାଇନ୍ ସ୍ପେସିଂ ଦେଇପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ଷ୍ଟ୍ରୋକ୍। ଏହାର କାମ କ'ଣ ଦେଖନ୍ତୁ, ଏଇଠି ପ୍ରଥମେ ଇନେବୁଲ୍ କରିଦେବେ। ତ ଦେଖନ୍ତୁ କେମିତି ଷ୍ଟ୍ରୋକ୍ ହେଇଗଲା, ଠିକ୍ ଅଛି। ତ ଏଇଠି ଆପଣମାନେ ଯେଉଁ କଲର୍ର ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଥିବେ ସେଇ କଲର୍ ସିଲେକ୍ଟ କରିନେବେ। ଷ୍ଟ୍ରୋକ୍ ୱିଡ୍ଥ ଆପଣମାନେ ବଢ଼େଇ ପାରିବେ କିମ୍ବା କମେଇ ପାରିବେ, ଆପଣମାନେ ଯେମିତି ଚାହିଁବେ ସେମିତି ରଖିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ସେଡ଼ୋ। ସେଡ଼ୋର କାମ କ'ଣ ଦେଖନ୍ତୁ, ଏଠି ଇନେବୁଲ୍ କରିଦେବେ। ତାପରେ ଆପଣମାନେ ଯେଉଁ କଲର୍ରେ ସେଡ଼ୋ ଦେବା ପାଇଁ ଚାହୁଁଥିବେ ସେଡ଼ୋ ଦେଇପାରିବେ, ଠିକ୍ ଅଛି। ତ କଲର୍ ସିଲେକ୍ଟ କରିନେବେ। ତାପରେ ଏଠି ଆପଣମାନେ ବ୍ଲର୍ ରେଡ଼ିୟସ୍ ବଢ଼େଇ ପାରିବେ କିମ୍ବା କମେଇ ପାରିବେ, ଠିକ୍ ଅଛି। ତ ଆପଣମାନେ ଯେମିତି ଚାହିଁବେ ସେମିତି ସେଡ଼ୋ ଦେଇପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ସେଡ଼ୋ ପରେ ରହିଛି ଇନର୍ ସେଡ଼ୋ। ଇନର୍ ସେଡ଼ୋର କାମ କ'ଣ ନା ଆପଣମାନେ ଭିତର ଆଡ଼କୁ ସେଡ଼ୋ ଦେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ ମୁଁ କ୍ଲିକ୍ କରୁଛି, ତାପରେ ଏଠି ଇନେବୁଲ୍ କରିଦେଉଛି। ତ ଏବେ ଦେଖନ୍ତୁ ଭିତର ଆଡ଼କୁ ସେଡ଼ୋ ହେଇଗଲା। ଆପଣମାନେ ଯେଉଁ କଲର୍ ଦେବା ପାଇଁ ଚାହୁଁଥିବେ ସେଇ କଲର୍ ସିଲେକ୍ଟ କରିନେବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଇନର୍ ସେଡ଼ୋ ପରେ ରହିଛି ଇମ୍ବସ୍। ଏହାର କାମ କ'ଣ ଦେଖନ୍ତୁ, ମୁଁ ଏଠି ଇନେବୁଲ୍ କରିଦେଉଛି। ତାପରେ ଆପଣମାନେ ଯେଉଁ ଏଙ୍ଗେଲରେ ରଖିବା ପାଇଁ ଚାହୁଁଥିବେ ସେଇ ଏଙ୍ଗେଲରେ ରଖିପାରିବେ। ତ ଦେଖନ୍ତୁ କେମିତି ଟେକ୍ସଟ ଚେଞ୍ଜ ହେଉଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ରହିଛି ପର୍ସପେକ୍ଟିଭ୍। ଏହାର କାମ କ'ଣ ଦେଖନ୍ତୁ, ପ୍ରଥମେ ଏଠି ଇନେବୁଲ୍ କରିଦେବେ। ତାପରେ ଆପଣମାନେ ଏ ଟେକ୍ସଟକୁ ଯେଉଁ ଏଙ୍ଗେଲରେ ଚାହିଁବେ ସେଇ ଏଙ୍ଗେଲରେ ରଖିପାରିବେ। ତ ଦେଖନ୍ତୁ ଟେକ୍ସଟ କେମିତି ଏଙ୍ଗେଲର ହେଇଯାଉଛି। ତ ଏମିତି ଭାବରେ ଆପଣମାନେ ଯେଉଁ ଏଙ୍ଗେଲରେ ଚାହିଁବେ ସେଇ ଏଙ୍ଗେଲରେ ରଖିପାରିବେ। ତାପରେ ଏ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି 3D rotate. ଏହାର କାମ କ'ଣ ଦେଖନ୍ତୁ, ଆପଣମାନେ ରୋଟେଟ୍ କରିପାରିବେ। ତ ଏକ୍ସ ଆକ୍ସିସ୍ରେ ଆପଣମାନେ ଯେତିକି ରୋଟେଟ୍ କରିବା ପାଇଁ ଚାହୁଁଥିବେ କରିପାରିବେ, ୱାଇ ଆକ୍ସିସ୍ରେ ଯେତିକି ରୋଟେଟ୍ କରିବା ପାଇଁ ଚାହୁଁଥିବେ ଏମିତି ରୋଟେଟ୍ କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି 3D text. ତ ଏହାର କାମ କ'ଣ ଦେଖନ୍ତୁ। ପ୍ରଥମେ ଏଠି ଇନେବଲ୍ କରିଦେବେ। ତ ଦେଖନ୍ତୁ, ଏଠି 3D shape ହେଇଗଲା, ଠିକ୍ ଅଛି। ଦେଖିବା ପାଇଁ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତାପରେ ଏଠି ରହିଛି ଅବ୍ଲିକ୍ୟୁ। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଏମିତି ଅବ୍ଲିକ୍ୟୁ ବାହାର କରିପାରିବେ, ଠିକ୍ ଅଛି। ତ ଏଇ ଅବ୍ଲିକ୍ୟୁର ଡେପ୍ଥ ଆପଣମାନେ କମ୍ ବେଶୀ କରିପାରିବେ, ଠିକ୍ ଅଛି। ଏମିତି ବଢ଼େଇ ପାରିବେ କିମ୍ବା କମେଇ ପାରିବେ, ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ସେଇ ଡେପ୍ଥର କଲର୍ ଆପଣମାନେ ଚେଞ୍ଜ ମଧ୍ୟ କରିପାରିବେ, ଠିକ୍ ଅଛି। ଏଠି କଲର୍ ରହିଛି, ଅଟୋ ରହିଛି, ଗ୍ରାଡ଼ିଏଣ୍ଟ ରହିଛି, ଆପଣମାନେ ଯେମିତି ଚାହିଁବେ ସେମିତି ରଖିପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି 3D ସେଡ଼ୋ। ଏହାର କାମ କ'ଣ ଦେଖନ୍ତୁ। ଆପଣମାନେ 3D ସେଡ଼ୋ କରିପାରିବେ। ଇନେବଲ୍ କରିଦେବେ। ତାପରେ ଯେଉଁ କଲର୍ରେ ସେଡ଼ୋ ଦେବା ପାଇଁ ଚାହୁଁଥିବେ ସେଇ କଲର୍ ସିଲେକ୍ଟ କରିନେବେ। ତାପରେ ତଳକୁ ଯିବେ, ଅପାସିଟି ଆପଣମାନେ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ତ ଦେଖନ୍ତୁ, ଏଠି ତଳେ କେମିତି ଲାଇନ୍ ଟାଇପ୍ର ହେଇଯାଉଛି, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ରିଫ୍ଲେକ୍ସନ୍। ଏହାର କାମ କ'ଣ ଦେଖନ୍ତୁ। ପ୍ରଥମେ ଏଠି ଇନେବଲ୍ କରିଦେବେ। ଦେଖନ୍ତୁ, ତଳ ଆଡ଼କୁ କେମିତି ରିଫ୍ଲେକ୍ସନ୍ ହେଇଯାଉଛି। ତ ଏହାକୁ ଆପଣମାନେ ବଢ଼େଇ ପାରିବେ କିମ୍ବା କମେଇ ପାରିବେ, ଆପଣମାନେ ଯେମିତି ଚାହିଁବେ ସେମିତି ରଖିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏରେ ଏତିକି ଫଙ୍କସନ୍ ଥିଲା। ତାପରେ ଯେଉଁ ମଝିରେ ରହିଛି, ଏହାର କାମ କ'ଣ ଦେଖନ୍ତୁ। ପ୍ରଥମେ ରହିଛି ଷ୍ଟିକର। ତ ମୁଁ ଆପଣମାନଙ୍କୁ ଷ୍ଟିକରର କାମ କହିଦେଇଛି। ଉପରେ ମଧ୍ୟ ଷ୍ଟିକର ଅପସନ୍ ଏଠି ରହିଥିଲା, ଠିକ୍ ଅଛି। ତ ଏଥିରେ କ୍ଲିକ୍ କଲେ ଏଠି ତଳେ ବହୁତ ସାରା ଷ୍ଟିକର ଆସିଯାଉଛି। ଆପଣମାନେ ଯେଉଁ ଷ୍ଟିକର ଚାହିଁବେ ସେଇ ଷ୍ଟିକର ରଖିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଷ୍ଟିକର ପରେ ରହିଛି ଇମ୍ପୋର୍ଟ। ଆପଣମାନେ ଗ୍ୟାଲେରୀରୁ ଯାହା ବି ସିଲେକ୍ଟ କରିକି ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଥିବେ, ଏଠି ଇମ୍ପୋର୍ଟରେ କ୍ଲିକ୍ କରିକି ମଧ୍ୟ ସିଲେକ୍ଟ କରିକି ଲଗାଇ ପାରିବେ। ତାପରେ ରହିଛି ଡ୍ର। ଏହାର କାମ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ଆପଣମାନେ ଥମ୍ବନେଲ୍ରେ କିଛି ବି ଡ୍ର କରିପାରିବେ, ଠିକ୍ ଅଛି। ତାପରେ ଡ୍ର ପରେ ରହିଛି ସେପ୍ସ। ତ ଏହାର କାମ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ଏଠି ବହୁତ ସାରା ସେପ୍ ରହିଛି। ଆପଣମାନେ ଯେଉଁ ସେପ୍ ଚାହିଁବେ ସେହି ସେପ୍ ସିଲେକ୍ଟ କରିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ସେପ୍ ପରେ ରହିଛି ବେଜିୟର। ଏହାର କାମ କ'ଣ ଦେଖନ୍ତୁ। ଏଠି ଦେଖନ୍ତୁ କେମିତି ଲାଇନ୍ ଟାଇପ୍ର ଆସିଗଲା। ତାପରେ ପୁଣି ଯେଉଁଠି କ୍ଲିକ୍ କରିବେ ଏମିତି ଲାଇନ୍ ଟାଇପ୍ର ହେଇଯିବ। ଦେଖନ୍ତୁ କେମିତି ଲାଇନ୍ ଟାଇପ୍ର ହେଇଯାଉଛି, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ଏରୋ। ଏରୋର କାମ କ'ଣ ଦେଖନ୍ତୁ। ଏଠି ଏରୋ ଆସିଗଲା। ଏରୋର ସାଇଜ୍ ଆପଣମାନେ ବଢ଼େଇ ପାରିବେ, କମେଇ ପାରିବେ। ତାପରେ ବିଗିନ୍ ଏରୋ ସାଇଜ୍ ଯେମିତି ରଖିବା ପାଇଁ ଚାହୁଁଥିବେ ଆପଣମାନେ ସେମିତି ରଖିପାରିବେ, ଠିକ୍ ଅଛି। ତାପରେ ଏଣ୍ଡ ଏରୋ ସାଇଜ୍କୁ ବଢ଼େଇ ପାରିବେ, କମେଇ ପାରିବେ, ଯେମିତି ସାଇଜ୍ର ଚାହିଁବେ ସେମିତି ସାଇଜ୍ର ରଖିପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଯେଉଁ ଡବଲ୍ ବକ୍ସ ରହିଛି, ଏହାର କାମ କ'ଣ ଦେଖନ୍ତୁ। ପ୍ରଥମେ ରହିଛି କଲର୍। କଲର୍ କାମ କ'ଣ? ଆପଣମାନେ ଏଇ ଥମ୍ବନେଲ୍ର କଲର୍ ଚେଞ୍ଜ କରିପାରିବେ, ଠିକ୍ ଅଛି। ଆପଣମାନେ ଯେଉଁ କଲର୍ ଚାହିଁବେ ସେଇ କଲର୍ ରଖିପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ଟ୍ରାନ୍ସପେରେଣ୍ଟ। ଏଥିରେ କ୍ଲିକ୍ କଲେ ଦେଖନ୍ତୁ ଟ୍ରାନ୍ସପେରେଣ୍ଟ ହେଇଗଲା, ଠିକ୍ ଅଛି। ତ ମୁଁ ପୁଣି କଲର୍ ଚୁଜ୍ କରିନେଉଛି। ତାପରେ ଟ୍ରାନ୍ସପେରେଣ୍ଟ ପରେ ରହିଛି ଇମେଜ୍ ସାଇଜ୍। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଏହାର କାମ କହିଥିଲି। ଏଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିକି ଆପଣମାନେ ଯାହା ପାଇଁ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଥିବେ ତା ପାଇଁ ଥମ୍ବନେଲ୍ ବନେଇ ପାରିବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତାପରେ ରହିଛି କ୍ରପ୍। ତ କ୍ରପ୍ ଅପସନ୍ ଏଠି ଆସୁନାହିଁ। ତାପରେ ରହିଛି ଇମେଜ୍। ଏହାର କାମ କ'ଣ ଦେଖନ୍ତୁ। ଏଇଠି ଆପଣମାନେ ଯେଉଁ ଇମେଜ୍ରେ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଥିବେ ସେଇ ଇମେଜ୍ରେ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ମଧ୍ୟ କଲର୍ ଆପଣମାନେ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଏଇଠି ମଧ୍ୟ ବହୁତ ସାରା କଲର୍ ରହିଛି। ଆପଣମାନେ ଯେଉଁ କଲର୍ରେ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଥିବେ ବନେଇ ପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ରହିଛି ଫ୍ରମ୍ ଗ୍ୟାଲେରୀ। ତ ଏଥିରେ କ୍ଲିକ୍ କଲେ କ'ଣ ହେବ ଦେଖନ୍ତୁ ନା, ଆପଣମାନଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଆପଣମାନେ ଗ୍ୟାଲେରୀରୁ ଯେଉଁ ଇମେଜ୍ ସିଲେକ୍ଟ କରିକି ଥମ୍ବନେଲ୍ରେ ଲଗାଇବା ପାଇଁ ଚାହୁଁଥିବେ ଲଗାଇ ପାରିବେ। ତ ଏଠି ଇମେଜ୍ ସିଲେକ୍ଟ କରିନେବେ, ତାପରେ ଓପନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ଯେତିକି ଇମେଜ୍ ଏଡ଼୍ କରିବା ପାଇଁ ଚାହୁଁଥିବେ ଥମ୍ବନେଲ୍ରେ, ସେତିକି ସିଲେକ୍ଟ କରିନେବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆସିଗଲା ଏଇ ତଳେ, ଠିକ୍ ଅଛି। ତ ମୁଁ ଏହାକୁ ବ୍ୟାକ୍ କରିଦେଉଛି। ତାପରେ ରହିଛି ଫ୍ରମ୍ କ୍ୟାମେରା। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଏବେ ଯେଉଁ ଫଟୋ ଉଠେଇକି ଥମ୍ବନେଲ୍ରେ ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଥିରେ କ୍ଲିକ୍ କରିକି ସେଇ ଫଟୋ ଉଠେଇକି ଆପଣମାନେ ଥମ୍ବନେଲ୍ରେ ଲଗାଇ ପାରିବେ। ତାପରେ ଲାଷ୍ଟରେ ଯେଉଁ ରହିଛି, ଏହାର କାମ କ'ଣ ନା ଦେଖନ୍ତୁ, ପ୍ରଥମେ ରହିଛି ରୋଟେଟ୍। ଦେଖନ୍ତୁ କେମିତି ରୋଟେଟ୍ ହେଇଯାଉଛି। ତାପରେ ରହିଛି ଭିଗ୍ନିଟି। ତ ଏଥିରେ କ୍ଲିକ୍ କରିକି ଇନେବୁଲ୍ କରିଦେଲେ କ'ଣ ହେବ ନା ଦେଖନ୍ତୁ କେମିତି ବାହାରେ ସେଡ଼ୋ ଟାଇପ୍ର ହେଇଗଲା, ଠିକ୍ ଅଛି। ତ ଏଇଠି ଆପଣମାନେ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି ନଏଜ୍। ତ ଏଇଠି ଇନେବୁଲ୍ କରିଦେଲେ ଦେଖନ୍ତୁ ନଏଜ୍ ଟାଇପ୍ର ହେଇଗଲା। ତ ଏଇଠି ଆପଣମାନେ ବଢ଼େଇ ପାରିବେ, କମେଇ ପାରିବେ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ନଏଜ୍ ପରେ ରହିଛି ଷ୍ଟ୍ରିପ୍ସ। ତ ଦେଖନ୍ତୁ, ଏଥିରେ କ୍ଲିକ୍ କଲେ କ'ଣ ହେବ ନା ପ୍ରଥମେ ଇନେବୁଲ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ଷ୍ଟ୍ରିପ୍ ଟାଇପ୍ର ହେଇଗଲା, ଥମ୍ବନେଲ୍ ଦେଖିବା ପାଇଁ ପୁରା ଅଲଗା ଡିଜାଇନ୍ର ହେଇଗଲା, ଠିକ୍ ଅଛି। ତ ଆପଣମାନେ ଏହାକୁ ବଢ଼େଇ ପାରିବେ, କମେଇ ପାରିବେ, ମାନେ ଏହାର କଲର୍ ଚେଞ୍ଜ ହେଉଛି, ଠିକ୍ ଅଛି। ତାପରେ ତଳେ ରହିଛି ରିପିଟ୍। ଦେଖନ୍ତୁ କମ୍ ବେଶୀ ହେଇଯାଉଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଷ୍ଟ୍ରିପ୍ ପରେ ରହିଛି ବ୍ରାଇଟନେସ୍। ତ ଦେଖନ୍ତୁ, ଆପଣମାନେ ବ୍ରାଇଟନେସ୍ କମ୍ ବେଶୀ କରିପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ରହିଛି କଣ୍ଟ୍ରାଷ୍ଟ। ତ ଦେଖନ୍ତୁ, ଆପଣମାନେ କଣ୍ଟ୍ରାଷ୍ଟ ମାଧ୍ୟମରେ ମଧ୍ୟ କଲର୍ ଚେଞ୍ଜ କରିପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। କଣ୍ଟ୍ରାଷ୍ଟ ପରେ ରହିଛି ହ୍ୟୁ। ତ ହ୍ୟୁ ମାଧ୍ୟମରେ ମଧ୍ୟ ଆପଣମାନେ କଲର୍ ଚେଞ୍ଜ କରିପାରିବେ, ଠିକ୍ ଅଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ହ୍ୟୁ ପରେ ରହିଛି ସାଚୁରେସନ୍। ସାଚୁରେସନ୍ ମାଧ୍ୟମରେ ମଧ୍ୟ ଆପଣମାନେ କଲର୍ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଉଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏତିକି ଫଙ୍କସନ୍ ଟୋଟାଲ୍ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ରହିଛି। ତ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରେ ଯେତିକି ଫଙ୍କସନ୍ ରହିଛି, ତ ଆପଣମାନେ ଏହାକୁ ୟୁଜ୍ କରିକି ପ୍ରଫେସନାଲ୍ ଥମ୍ବନେଲ୍ ବନେଇ ପାରିବେ, ଠିକ୍ ଅଛି। ତାପରେ ଯେତେବେଳେ ଆପଣମାନଙ୍କର ଥମ୍ବନେଲ୍ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଏଇଠି ବକ୍ସରେ କ୍ଲିକ୍ କରିବେ, ନହେଲେ ସେୟାରରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଠି କ'ଣ କରିବେ ନା ଯେଉଁ କଷ୍ଟମ୍ ଲେଖା ହେଇଛି, ଏଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଅଲ୍ଟ୍ରା ସିଲେକ୍ଟ କରିବେ। ଅଲ୍ଟ୍ରା ସିଲେକ୍ଟ କଲେ କ'ଣ ହେବ ନା HD ଠୁ ବି ଫୁଲ୍ HD thumbnail ବନିବ, ଠିକ୍ ଅଛି। ତ ଆପଣମାନେ ଅଲ୍ଟ୍ରାରେ କ୍ଲିକ୍ କରିବେ। ତାପରେ ସେଭ୍ ଟୁ ଗ୍ୟାଲେରୀ ଏଥିରେ କ୍ଲିକ୍ କରିଦେବେ। ତ ଏବେ ଏଇ ଇମେଜଟି ଗ୍ୟାଲେରୀରେ ସେଭ୍ ହେଇଗଲା। ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ତ ମୁଁ ଗ୍ୟାଲେରୀ ଓପନ୍ କରୁଛି। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଥମ୍ବନେଲ୍ଟି ବନେଇଲି ଏଇଠି ଆସିଯାଉଛି। ତ ଆପଣମାନେ ଦେଖନ୍ତୁ, ଏମିତି ଭାବରେ ଥମ୍ବନେଲ୍ ଏଡ଼ିଟ୍ ହେଇଛି। ତ ମୁଁ ଏହାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ବି ଫାଟୁନାହିଁ। ତ ଆପଣମାନେ ଏମିତି ଭାବରେ ଥମ୍ବନେଲ୍ ବନେଇଲେ ଆପଣମାନଙ୍କର ଥମ୍ବନେଲ୍ ପୁରା ଫୁଲ୍ HD ବନିବ। ତ ସବୁ ୟୁଟ୍ୟୁବର ମାନେ ଏଇ ଆପ୍ଲିକେସନରେ ଥମ୍ବନେଲ୍ ବନେଇଥାନ୍ତି। ଆପଣମାନେ ମଧ୍ୟ ଏଇ ଆପ୍ଲିକେସନରେ HD thumbnail ବନେଇ ପାରିବେ। ତ ମୁଁ ଏଇଟା ଗୋଟିଏ ଆଇଡ଼ିଆ ଆପଣମାନଙ୍କୁ ଦେଲି, ଥମ୍ବନେଲ୍ କେମିତି ବନାଯାଏ। ତ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରିଲେ ଏଇ ଆପ୍ଲିକେସନରେ ବହୁତ ବଢ଼ିଆ ଥମ୍ବନେଲ୍ ବନେଇ ପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।